ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭାର ତୃତୀୟ ଦିନର ଆରମ୍ଭରୁ ହଟ୍ଟଗୋଳ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ନେଇ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ସଚିବାଳୟରେ ସିବିଆଇ ପଶିବା ନେଇ କଂଗ୍ରେସ ବିଧାୟକଙ୍କ ନାରାବାଜି। ସେପଟେ ଗଛକଟା ପ୍ରତିବାଦରେ ବିଜେପିର ହୋହାଲା। ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। ଆଜିଠୁ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ କଲା ସମ୍ବଲପୁର ଓକିଲ ସଂଘ। 29ରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ଆନ୍ଦୋଳନ ପାଇଁ ସଜବାଜ। କୋର୍ଟ ବର୍ଜନ କରି ଧାରଣାରେ ବସିଛନ୍ତି ଓକିଲ। ହାଇକୋର୍ଟର ଦୁଇ ନୂଆ ବିଚାରପତି ନେଲେ ଶପଥ। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଅକ୍ଷୟ କୁମାର ମିଶ୍ରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ହାଇକୋର୍ଟ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ। 14ରେ ପହଞ୍ଚିଲା ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ଅନୁଗୁଳ ଶାବଳଭଙ୍ଗା ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ମା ଓ ଦୁଇ ପୁଅ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ଅନୁଗୁଳ, ପରେ କଟକ ମେଡିକାଲ ସ୍ଥାନାନ୍ତର। ଆତ୍ମହତ୍ୟା ଉଦ୍ୟମର ସଠିକ୍ କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ବଲାଙ୍ଗୀର ସଇଁତଳାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବସ୍, ତିନି ବାଇକ୍ ଆରୋହୀ ମୃତ। ଦିଲଖୁସ ନାମକ ଯାତ୍ରୀବାହୀ ବସ୍ ଭବାନୀପାଟଣାରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା, ପୋଲିସର ଛାନଭିନ୍। ଅନୁଗୁଳ ଡେରଜାଙ୍ଗରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଲ୍ଲୁ ଖାନ ଆହତ, ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଦୁଇ ସହଯୋଗୀ ଫେରାର, ବନ୍ଧୁକ ଜବତ। ବିଲ୍ଲୁ ନାଁରେ ରହିଛି ଏକାଧିକ ମାମଲା। ଗଞ୍ଜାମ କୋଦଳା ମଠସରସିଙ୍ଗିରେ ଗୁଳିକାଣ୍ଡ। 3 ରାଉଣ୍ଡ ଗୁଳିମାଡ଼ ପରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ପରେ ଦୁର୍ବୃତ୍ତ ଫେରାର। ମୃତଦେହକୁ ବ୍ୟବଚ୍ଛେଦ କରି ଛାନଭିନ୍ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ କେନ୍ଦୁଝର ପାଟଣା ରେଞ୍ଜର ଫରେଷ୍ଟର। କାର୍ଯ୍ୟରତ ଫରେଷ୍ଟର ଶଶିଭୂଷଣ ବାରିକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ପୈତୃକ ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଆଜିଠୁ ପଞ୍ଚୁକ ବ୍ରତ। ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାରିକେଡ୍ ବ୍ୟବସ୍ଥା। ସେପଟେ ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଅମୃତସର ବିସ୍ଫୋରଣ ଘଟଣାର ଏନ୍ଆଇଏ ତଦନ୍ତ ଆରମ୍ଭ। ବିସ୍ଫୋରଣକାରୀଙ୍କ ସୂଚନା ଦେଲେ ସୂଚନାଦାତାଙ୍କୁ ମିଳିବ 50 ଲକ୍ଷ ଟଙ୍କା। ଆଜି ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ।